ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ବାଲ୍ୟ ବିବାହର ସଚେତନତା ରଥ ଶୁଭାରମ୍ଭ ହୋଇଛି। ଅନୁଗୁଳ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ବାଲ୍ୟ ବିବାହ ହେଉଛି, ଯାହାଫଳରେ ବାଲ୍ୟ ବିବାହକୁ ରୋକିବା ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ବାଲ୍ୟ ବିବାହ ସଚେତନତା ରଥର ଶୁଭାରମ୍ଭ କରାଯାଇଛି।
ଆମର ଆଜି ହେଉଛି International Girl Child Day celebrate ହେଉଛି। ତ ଏଇ ଅବସରରେ ଆମେ ସ୍ପେଶାଲ ଫୋକସ୍ କଲୁ ଏ ବର୍ଷ, ଯେହେତୁ ଚାଇଲ୍ଡ ମ୍ୟାରେଜ୍ ଗୋଟେ ଇସ୍ୟୁ ଅଛି ଆମ ଜିଲ୍ଲାରେ, ବହୁତ ଗୁଡ଼ାଏ ଚାଇଲ୍ଡ ମ୍ୟାରେଜ୍ ହେଉଛି। ଗୁଡ଼ାଏ ସଚେତନତା କାର୍ଯ୍ୟକ୍ରମ କରାହେଇଛି, ପୁରା ଜିଲ୍ଲାର ସବୁ କୋଣ ବିକଣରେ ଆମେ ସଚେତନତା କାର୍ଯ୍ୟକ୍ରମ କରିଛୁ। ତା ସତ୍ତ୍ୱେ ବି ଚାଇଲ୍ଡ ମ୍ୟାରେଜଟା ବନ୍ଦ ହେଉନାହିଁ ଏବଂ ଝିଅମାନଙ୍କର ଏଜୁକେସନ୍ ଉପରେ ମଧ୍ୟ ଫୋକସ୍ କରାହେଉଛି, ପ୍ରାୟୋରିଟି ଦିଆହେଉଛି ଯେ 100% ଗାର୍ଲ ଚାଇଲ୍ଡ କେମିତି ଏନରୋଲ୍ ହେବେ ସ୍କୁଲରେ ଏବଂ ତାଙ୍କର ଏଜୁକେସନ୍ କଣ୍ଟିନ୍ୟୁ କରିବେ, ସେମାନଙ୍କୁ କେମିତି ପ୍ରାଧାନ୍ୟ ଦିଆଯିବ। ଆଜିର ଦିନରେ ଏଇଟା ବାର୍ତ୍ତା ରହୁଛି।
ଏହି ସଚେତନତା ରଥଟି ଅନୁଗୁଳ ଜିଲ୍ଲାର 8 ଗୋଟି ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସଚେତନତା ବାର୍ତ୍ତା ଦେବ। ଏଥିସହିତ ସଚେତନତା ରଥ ଶୁଭାରମ୍ଭ ବେଳେ CDMO Trilochan Pradhan, CDPO Gourishankar Behera, district welfare officer Sandhya Majhi, Angul CDPO, ଏପିଡିଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।